ଶୁଭ ସକାଳ ବନ୍ଧୁଗଣ। ଆଶା କରେ ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କଠାରେ ମୋର ବିନମ୍ର ପ୍ରାର୍ଥନା। ମୁଁ ଗୋପୀ, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭାଷା ମୋ ସାହିତ୍ୟକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଚାଲନ୍ତୁ ଆଜି ଶୁଣିବା ମୋ ସ୍ୱରଚିତ ଏକ କ୍ଷୁଦ୍ର କବିତା, ଯେଉଁ କବିତାଟିକି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଆଜିର କବିତାର ଶୀର୍ଷକ ହେଉଛି ମୋ ଝିଅ। ତ ଚାଲନ୍ତୁ ଶୁଣିବା କବିତା ମୋ ଝିଅ। ମୋ ଝିଅ ଆଜି ବଡ଼ ହେଇଗଲାଣି, ମୋ ଝିଅ ଆଜି ବଡ଼ ହେଇଗଲାଣି। ମୋ ଛାତିରେ ମୁଣ୍ଡ ରଖି ଯିଏ ପରମ ତୃପ୍ତି ପାଉଥିଲା, ମୋ ଛାତିରେ ମୁଣ୍ଡ ରଖି ଯିଏ ପରମ ତୃପ୍ତି ପାଉଥିଲା, ନିଜ ଛାତିରେ ଆଉ କାହାକୁ ଭିଡ଼ି ପରମ ଶାନ୍ତି ପାଇଲାଣି। ମୋ ଝିଅ ଆଜି ବଡ଼ ହେଇଗଲାଣି, ମୋ ଝିଅ ଆଜି ବଡ଼ ହେଇଗଲାଣି। ତତଳା ଚାରେ ଆଙ୍ଗୁଳି ଦେଇ ଦେଇଥିଲା ବୋଲି, ତତଳା ଚାରେ ଆଙ୍ଗୁଳି ଦେଇ ଦେଇଥିଲା ବୋଲି ଘରେ ଉଠବସ୍ କରିଦେଇଥିଲା। ଆଜି ରୋଷେଇ ଶାଳରେ ହାତ ପୋଡ଼ିଗଲେ ବି ଦୁଃଖ ସବୁକୁ ଛାତିରେ ଚାପି ଦେଲାଣି। ଆଜି ରୋଷେଇ ଶାଳରେ ହାତ ପୋଡ଼ିଗଲେ ବି ଦୁଃଖ ସବୁକୁ ଛାତିରେ ଚାପି ଦେଲାଣି। ମୋ ଝିଅ ଆଜି ବଡ଼ ହେଇଗଲାଣି। କିଛି କାମ ନଥାଇ ବି, କିଛି କାମ ନଥାଇ ବି ତା ମା କାମଟିଏ ବରାଦ କଲେ ମୁଁ ଭାରି ବ୍ୟସ୍ତ ବୋଲି କହୁଥିଲା। କିଛି କାମ ନଥାଇ ବି ତା ମା କାମଟିଏ ବରାଦ କଲେ ମୁଁ ଭାରି ବ୍ୟସ୍ତ ବୋଲି କହୁଥିଲା। ଏବେ ବ୍ୟସ୍ତତାରେ ବି ସମସ୍ତଙ୍କର ଭଲ ମନ୍ଦ ବୁଝିଲାଣି। ଏବେ ବ୍ୟସ୍ତତାରେ ବି ସମସ୍ତଙ୍କ ଭଲ ମନ୍ଦ ବୁଝିଲାଣି। ମୋ ଝିଅ ଆଜି ବଡ଼ ହେଇଗଲାଣି, ମୋ ଝିଅ ଆଜି ବଡ଼ ହେଇଗଲାଣି। ଜାମା ଟିକେ ପୁରୁଣା ହେଲେ, ଜାମା ଟିକେ ପୁରୁଣା ହେଲେ ନ ଖାଇ ନ ପିଇ ଅଳି କରି ବସୁଥିଲା। ଜାମା ଟିକିଏ ପୁରୁଣା ହେଲେ ନ ଖାଇ ନ ପିଇ ଅଳି କରି ବସୁଥିଲା। ହେଲେ ଚିରା ଶାଢ଼ୀ ପିନ୍ଧି, ହେଲେ ଚିରା ଶାଢ଼ୀ ପିନ୍ଧି କହୁଛି, ମୋ ପାଇଁ କିଛି ଦରକାର ନାହିଁ, ମୋ ପୁଅର ଜାମା ପୁରୁଣା ହେଲାଣି, ମୋ ପୁଅର ଜାମା ପୁରୁଣା ହେଲାଣି। ମୋ ଝିଅ ଆଜି ବଡ଼ ହେଇଗଲାଣି। କଥା ପଦେ କହିଦେଲେ ଯିଏ, କଥା ପଦେ କହିଦେଲେ ଯିଏ ସକ ସକ ହେଇ କାନ୍ଦି ଦଉଥିଲା। କଥା ପଦେ କହିଦେଲେ ଯିଏ ସକ ସକ ହେଇ କାନ୍ଦି ଦଉଥିଲା, ଶାଶୁ ନଣନ୍ଦଙ୍କ ଟାହି ଟାପରାରେ ମୁରୁକି ହସି ଦେଇ ପଥର ପାଲଟି, ଶାଶୁ ନଣନ୍ଦଙ୍କ ଟାହି ଟାପରାରେ ମୁରୁକି ହସି ଦେଇ ପଥର ପାଲଟି ସଭିଙ୍କୁ ନିଜର କରିନେଲାଣି, ସଭିଙ୍କୁ ନିଜର କରିନେଲାଣି। ମୋ ଝିଅ ଆଜି ବଡ଼ ହେଇଗଲାଣି, ମୋ ଝିଅ ଆଜି ବଡ଼ ହେଇଗଲାଣି, ମୋ ଝିଅ ଆଜି ବଡ଼ ହେଇଗଲାଣି। ଓକେ, ଧନ୍ୟବାଦ। ତ କବିତାଟି ପସନ୍ଦ ଆସିଲେ, ମନ ଛୁଆଁ ହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ଏତିକି ମୋର ଆଶା ଏବଂ ବିଶ୍ୱାସ। Thank you. Jay Jagannath.